ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବସଷ୍ଟାଣ୍ଡ ନିକଟରେ ନାରାୟଣୀ ଶକ୍ତିଧାମ ମନ୍ଦିର ନିର୍ମାଣ ହୋଇଛି। ଏହି ମନ୍ଦିରର ପ୍ରାଣ ପ୍ରତିଷ୍ଠା 21 ତାରିଖ ଦିନ କରାଯିବ। ତେବେ ମହା ଆଡ଼ମ୍ବର ସହକାରେ ନାରାୟଣୀ ଶକ୍ତି ଧାମର ପ୍ରାଣ ପ୍ରତିଷ୍ଠା କରାଯିବ। 21 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ଶ୍ରୀ ରାଣୀସତୀ ସେବା ସମିତି ଦ୍ୱାରା କୁମ୍ଭ ଭରଣ କରାଯାଇଛି। ପଣ୍ଡିତ ସୁନୀଲ ଦୁବେଙ୍କ ଦ୍ୱାରା ପୂଜା ପାଠ କରାଯାଇ ରାଣୀ ସତୀ ଦାଦି ମନ୍ଦିରର କୁମ୍ଭଭରା ସମ୍ପୂର୍ଣ୍ଣ ହୋଇଛି। ମନ୍ଦିର କମିଟିର ସଦସ୍ୟ ଅଧ୍ୟକ୍ଷ ବିନୋଦ ଅଗ୍ରୱାଲ, ସମ୍ପାଦକ ଅନିଲ ଅଗ୍ରୱାଲ, କୋଷାଧ୍ୟକ୍ଷ ଜୟପ୍ରକାଶ ସୋନି, ଅନ୍ୟ କାର୍ଯ୍ୟକର୍ତ୍ତା ରାଜକୁମାର ଚାପଡ଼ିଆ, ପଙ୍କଜ ଅଗ୍ରୱାଲ, ସୁଶୀଲ ଅଗ୍ରୱାଲ, କିଶନ ଅଗ୍ରୱାଲ, ରୂପେଶ ଅଗ୍ରୱାଲ, ଆଦେଶ ଜୈନ, ମନୋଜ ଡାଲମିଆ, ପ୍ରଦୀପ ଅଗ୍ରୱାଲ, ଡକ୍ଟର ନିର୍ମଳ ଓ ଡକ୍ଟର ଗୋବିନ୍ଦ ଅଗ୍ରୱାଲ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ମନ୍ଦିର ନିର୍ମାଣ ପାଇଁ କୁନୁରାମ ଜି ଓ ଦୀପକ କୁମାର ଅଗ୍ରୱାଲ ଭୂମି ଦାନ କରିଥିଲେ। କଣ୍ଟାବାଞ୍ଜିରୁ ନିଶିକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।